ନମସ୍କାର, ଜୟ ଜଗନ୍ନାଥ। ଫାଇନାଲି ସାଙ୍ଗମାନେ, ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ମୁଁ ଆଜି କେଉଁ ଟପିକ୍କୁ ନେଇକି ଭିଡ଼ିଓଟି ଷ୍ଟାର୍ଟ କରିବା ପାଇଁ ଯାଉଛି।
ସୋ ଆପଣମାନେ ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ସୋ ଜାଣିପାରିବେ ଆମ ଗାଁର କେଉଁଠି କ'ଣ ଅଛି। ତ ଆମ ଗାଁକୁ ସପୋଜ୍ କିଏ ଯଦି ଆସୁଥାନ୍ତି କି ମୋ ଭିଡ଼ିଓ ଦେଖୁଥାନ୍ତି, ସୋ ଯେମିତି ନ ଭୁଲି ଯିବେ, ସୋ ସେଇ ଟାଇପ୍ର ମୁଁ ଦେଖେଇବି, ଆପଣମାନେ ଦେଖନ୍ତୁ। ଏଇଟା ହେଉଛି ଆମ ଗାଁ ରୋଡ଼। ଏଇଠି କ୍ରସ୍ ଆପଣମାନେ ଜାଣିପାରିବେ କି ଏଇଟା ହେଉଛି ଆମ ଗାଁ ପାଖରେ ଗୋଟେ ମାନେ ସିମ୍ବଲ୍ ଅଛି କି ଆମର ଅଛି ରାଇସ୍ ମିଲ୍। ସୋ ଆପଣମାନେ ଯେତେବେଳେ ଆମ ଗାଁକୁ ଏଣ୍ଟ୍ରି କରିବେ, ତ ଜାଣିପାରିବେ କି ଏଠି ସିମ୍ବଲ ଆମ ମାନେ ସେପଟୁ ଆସିଲା ବେଳକୁ, ପୁରୀ ପଟୁ ଆସିଲା ବେଳକୁ ଆପଣମାନେ ଜାଣିପାରିବେ କି ଆମର ରାଇସ୍ ମିଲ୍ ଛକ ଅଛି। ସୋ ସେଇଠି ରହିକି ଆମ ଗାଁକୁ ଏଣ୍ଟ୍ରି କରିବେ। ସୋ ଚାଲନ୍ତୁ, ମୁଁ ଏବେ ଦେଖେଇବି ଆମ ଗାଁରେ ଭ୍ୟୁ। ବର୍ଷା ଟାଇମ୍ରେ ଆମର ଗାଁରେ ଭ୍ୟୁଟା କେମିତି ଦେଖାହେଉଛି। ତ ଟୋଟାଲ୍ ଗାଁଟା ବୁଲିକି ମୁଁ ଆପଣଙ୍କୁ ଭିଡ଼ିଓ ସେୟାର କରିବି। ତ ଆପଣ ଜମା ବି ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସେମାନେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ମୋତେ ସପୋର୍ଟ ବି କରନ୍ତୁ। ସୋ ଚାଲନ୍ତୁ, ଆମେ ଏବେ ଗାଁର ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଆପଣମାନେ ବି ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଫାଇନାଲ୍ ଫ୍ରେଣ୍ଡସ୍, ଆମ ରୋଡ଼ଟା କ୍ରସ୍ କଲା ପରେ ଆସିଲା ବେଳକୁ ଏଠି ଗୋଟେ ଆମର ବରଗଛ ଅଛି। ଯେଉଁମାନେ ବାହାରୁ ଆସନ୍ତି, ତ ସେମାନେ ଏଠି ବରଗଛ ତଳେ ଆଶ୍ରୟ ନିଅନ୍ତି। ସବୁ ବହୁତ ଭଲ ଲାଗେ। ତ ଚାଲନ୍ତୁ ଦେଖିବା ଆଗକୁ। ଫାଇନାଲ୍ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଗାଁ ଏଣ୍ଟ୍ରି କଲା ପରେ ବରଗଛଟା କ୍ରସ୍ କଲା ପରେ ଆମର ଗାଁର ପୋଖରୀ ବହୁତ ବଢ଼ିଆ ହେଇଛି। ବହୁତ ସାରା ଦଳ ହେଇଯାଇଛି। ବର୍ଷା ଟାଇମ୍କୁ ବହୁତ ସାରା କଦର୍ଯ୍ୟ ହେଇଯାଇଛି ପୋଖରୀଟା ଆମର। ଦେଖନ୍ତୁ, ଗାଁର ସବୁଜିମା ପରିବେଶଟା ଆମର ସେପଟକୁ ଦେଖନ୍ତୁ, ତାର ଭ୍ୟୁଟା କେମିତି ଦେଖାଯାଉଛି, ବହୁତ ଭଲ ଲାଗୁଛି। ଆପଣ ଦେଖନ୍ତୁ। ଆଉ ଦେଖନ୍ତୁ, ଇଏ କ'ଣ ହଉଛନ୍ତି ଆମର କକେଇ, ସାନ କକେଇ ତ ବହୁତ ହଉଛନ୍ତି। ଖାଲି କହୁଛନ୍ତି ମୋତେ ଭିଡ଼ିଓ କ'ଣ, ଭିଡ଼ିଓ କ'ଣ, ହେଲେ ଆସୁନାହାନ୍ତି। କ'ଣ ହେଇଛି କି ଜାଣି ତାଙ୍କର। କକି, କକି, ଟିକେ ଇଆଡ଼େ ଆସ, କ'ଣ କୁହ। ଦେଖନ୍ତୁ, ଏଇଟା ହେଉଛି ଆମ ଗାଁ ପୋଖରୀ। ଏଇ ପୋଖରୀଟା କ୍ରସ୍ କଲା ପରେ ଆମ ଘର ଏଇ ବାରିପଟେ ପଡ଼ିବ। ଆମେ ବି ବାରିପଟେ ପୋଖରୀକୁ ଆସୁ। ତ ଦେଖନ୍ତୁ, ଆମ କକି କ'ଣ କହୁଛନ୍ତି।
ସେ କହିବେନି, ଚାଲ। ତାକୁ ଗୋଡ଼ ଧୋଇ ଦେଇକି ଯିଆ।
ଫାଇନାଲ୍ ଫ୍ରେଣ୍ଡସ୍, ଦେଖନ୍ତୁ, ସାଙ୍ଗମାନେ ଦେଖନ୍ତୁ, ପାଣି ଭିତରେ କେତେ ବହୁତ ବହୁତ ସାରା ମାଛ ଅଛନ୍ତି। ତ ଆପଣମାନେ ଦେଖନ୍ତୁ, ସେପଟର ଭ୍ୟୁଟା ଆପଣଙ୍କୁ କେମିତି ଦେଖାଯାଉଛି, ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ କହିବେ। ବର୍ଷା ସମୟରେ ପୋଖରୀର ଦୃଶ୍ୟଟା ବହୁତ ସୁନ୍ଦର ଅଛି। ତ ଦେଖନ୍ତୁ, ଏ ଦୁଇ ଜଣଙ୍କୁ କେମିତି ହେଉଛନ୍ତି, ପାଣିରେ ଖେଳୁଛନ୍ତି। ହେ ରୁହ ବେ। ସାଙ୍ଗମାନେ, ଆପଣ ଯେତେ ବି ଟାଉନରେ ରୁହନ୍ତୁ, ଯାହା ବି କରନ୍ତୁ, କିନ୍ତୁ ଗାଁର ପରିବେଶ କିଛି ନିଆରା। ତ ଦେଖନ୍ତୁ, ଗାଁର ଭ୍ୟୁ ବର୍ଷା ଟାଇମ୍ରେ କେମିତି ଦେଖାଯାଉଛି। ଦେଖନ୍ତୁ, ଆପଣ ଏନ୍ଜୟ କରନ୍ତୁ। ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ଆମ ଗାଁର କ୍ଲବ୍ ଘର। ବୋଧେ ଏଠି ଆମ ଗାଁରେ ଯାତ୍ରା ହେଉଛି, ଦିୱାଲି ପାଇଁ ଯାତ୍ରା ବୋଧେ ହେବ। ତ ସେଥିପାଇଁ ଏଠି ରିହର୍ସାଲ୍ ହେଉଛି। ଟିକେ ଚାଲ, ରିହର୍ସାଲ୍ କରିଦିଅ। ଚାଲ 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 ଚାଲ। ଦେଖନ୍ତୁ, ଗଲେ। ଦେଖନ୍ତୁ, ଇଏ ଆମର ଆସିଛନ୍ତି କଳିଙ୍ଗ ଗଣନାଟ୍ୟରୁ। ଦେଖନ୍ତୁ କେମିତି ହଉଛନ୍ତି, ଭାଙ୍ଗି ଭୁଙ୍ଗି ସବୁ ଛାତ କରୁଛନ୍ତି। ଦେଖନ୍ତୁ।
ଅସତୀ ଚଉର ସତୀ ତୁଳସୀ।
ଫାଇନାଲି ଏବେ ଆମ ସାହି ଭିତରକୁ ଆମେ ଏଣ୍ଟ୍ରି କଲୁ, ଯେଉଁଟା ଅଛି ଆମର ବ୍ରାହ୍ମଣ ସାହି। ସୋ ଦେଖନ୍ତୁ।
ହେଲେ ଏଇଟା ଗୁଡ଼ିଏ ସେଇ ଅଛି।
ଏଠି ବହୁତ ମିକ୍ସ ଅଛନ୍ତି।
କୁକୁରଟା ଠିକ ସେଇଠୁ ଆମେ ସେ ଆରମ୍ଭ।
ଦେଖନ୍ତୁ।
ଆରେ, ଗୁଣୁଗୁଣିଆ କରିଦଉଛି।
କିଏ କିଏ କ'ଣ ତାହେଲେ କହୁନୁ।
ମାନେ କଥା କହିଲା ବେଳେ ସ୍ପିଡ ମିଶନ।
ସାଙ୍ଗେ ସାଙ୍ଗେ କହିଦେଉଛି କଥା। ତ ଦେଖିକି ପରା ସବୁ ବାଳ।
ରିଏଲି ଏବେ ଆମେ ଗୁଡ଼ିଏ ସାହିରେ ଅଛୁ।
ହଁ, ନା ନା, ହଁ, ଖାଇବ ଯାବ, ଭିଡ଼ିଓ କଟ୍ କରିଦେବି। ଦେଖନ୍ତୁ, ଏଇଟା ହେଉଛି ଆମ ସାହି। ଆମ ସାହିଟା ଟିକେ କିନ୍ତୁ କିଛି ନିଆରା, ତ ବହୁତ ଭଲ ଲାଗେ। ଦେଖନ୍ତୁ।
ଉପରୁ ଦେଖ, ଉପରୁ।
ଆମେ କ୍ୟାମେରା କରୁଛୁ ସୁଟ୍। ଦେଖନ୍ତୁ, ଏ ଦୁଇଟା ବୁଢ଼ୀ ଏଉଠିର କିଛି କାମ ନାହିଁ।
ଗାଁରେ ବସିକି
ଲୁଡୁ ହେଇଗଲାଣି। ପିଲ ଖାଇବ ନା କୋଉ ଭିତରେ ବାଲି ପୁରା ନିଜର।
ଭାଇ ଆମର, ଇଏ ଆମର ଭାଇ। ଆଉ ଏଇଟା ଆମର ଟୋଟାଲ ବ୍ରାହ୍ମଣ ସାହି।
ଯିବା ପାଇଁ ରାସ୍ତା।
ଏଇଟା ଅର୍ଜୁନ
ଆମ ଗ୍ରାମ ଦେବତୀଙ୍କ ରାସ୍ତା ଆଉ ଆମ ଯେଉଁ ଅର୍ଜୁନେଶ୍ୱର ଅଛନ୍ତି ମହାଦେବ, ତ ତାଙ୍କ ରାସ୍ତା। ଫାଇନାଲି ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ଗାଁର ଗ୍ରାମ ଦେବତୀଙ୍କ ରାସ୍ତା। ସୋ ଚାଲନ୍ତୁ, ଆମେ ଏବେ ତାଙ୍କ ମନ୍ଦିରକୁ ଯିବା। ତ ମନ୍ଦିରର ଚତୁଃପାର୍ଶ୍ୱଟା ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ। ଦେଖନ୍ତୁ, ଏ ହେଉଛନ୍ତି ଆମର ଯାତ୍ରା କଳାକାର ବଙ୍ଖା ଦାସ। ଦେଖି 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 ଟିକେ ଦେଖି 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 ବାଙ୍କୁ ସାର୍, ବାଙ୍କୁ ଦେଖି ହେ, ଦେଖି ଦେଖି ଦେଖି। ଦେଖନ୍ତୁ, ସାଇକେଲଟାକୁ ଆମର ମାନେ କ'ଣ ସିଙ୍ଗମ ଷ୍ଟାଇଲରେ ବୁଲାଉଛନ୍ତି। ଦେଖନ୍ତୁ ଆପଣ ଟିକେ କ'ଣ ହେଉଛନ୍ତି ଇଏ। ଦେଖନ୍ତୁ, ଏଇଟା ହେଉଛି ଆମ ଗ୍ରାମ ଦେବତୀଙ୍କ ମନ୍ଦିର। ତ ଭିତର ତାଲା ପଡ଼ିଛି, ବାହାରୁ ମୁଁ ଆପଣଙ୍କୁ ତାର ଭିଉଟା ଦେଖାଉଛି କେମିତି ହେଇଛି ସେ ମନ୍ଦିରଟା ଆମର। ଦେଖନ୍ତୁ।
ଭିଡ଼ିଓ କର, ମୁଁ ଯାଉଛି।
50 ଟଙ୍କା ଦେଇକି ଶୁଭିଲା? ସେ ଟୋପି ମନ ଖରାପ ତ ମୋ ପାଖରେ। ହଁ, ସେ ମନ ଖରାପ କଲା, ମୁଁ କହିଲି ହଉ, ମୁଁ କହିଦେଇକି ଦେଇଦେଇକି ଯାଉଛି। କହିଲା 50 ଟଙ୍କା ଧାର କୋଉଠୁ ମୋତେ ମିଳିଲାନି ଆଉ।
ଅଛନ୍ତି ମହାଦେବ, ତ ତାଙ୍କ ରାସ୍ତା ଏଇଟା। ଏଇଠାରୁ ଆମ ଘରଠାରୁ 2 କିଲୋମିଟର।
ହଁ, 1 କିଲୋମିଟର। ହଁ, ହଉ।
ହଁ, ହାଫ୍ କିଲୋମିଟର।
ସତ ଭଲ।
ଦେଖନ୍ତୁ, ଏଇଟା ହେଉଛି ଆମ ସାହି।
ଆକ୍ଚୁଆଲି କଥା ବ୍ରାହ୍ମଣ ସାହି।
ରିଏଲ୍ କଥା ହେଉଛି, ରିଏଲ୍ ଫ୍ୟାକ୍ଟଟା ହେଉଛି, ଏଇଟା ହେଉଛି ମୁକୁନ୍ଦ ବିଦ୍ୟାଧରପୁର। ଦେଖନ୍ତୁ, ଆମ ଗାଁରେ ଯୁଆଡ଼େ ବି ଦେଖିବେ ଖାଲି ମାନେ ସବୁ ଖାଲି ଗଛପତ୍ର, ସବୁଆଡ଼େ ଖାଲି green green plant, green plant, green plant, only green plant. ତା ଛଡ଼ା ଆପଣ ଏଠି କିଛି ବି ପାଇବେନି। ଦେଖୁନାହାନ୍ତି।
ଅର୍ଜୁନ ଟିକେ ହେଇଗଲା ଆଜି ଭିଡ଼ିଓ କରିକି ଆସିବା।
ଏଇଟା ଯେଉଁ ଆପଣ ଦେଖୁଛନ୍ତି, ଏଇଟା ହେଉଛି ଆମର ଯେଉଁ ଆମର ଅଛନ୍ତି
ଅର୍ଜୁନ
ଖାଣ୍ଡବ ବନରେ ଆମର ଯେଉଁ ଅଛନ୍ତି ଅର୍ଜୁନ ଠାକୁରେ, ଏଇଟା ହେଉଛି ତାଙ୍କ ଘର। ମାନେ ସେ ଏଠି ଆସିକି ରହୁଛନ୍ତି, ମାନେ ତାଙ୍କ ମୂର୍ତ୍ତି ଏଠି ରହୁଛି।
ମନ୍ଦିର
ଟିକେ ଚୋରିର ବହୁତ ସାରା ଆଶଙ୍କା ଅଛି ନା, ସୋ ସେଥିପାଇଁ ଏଠି ମନ୍ଦିରଟି ଆମର ରହୁଛି। ମନ୍ଦିରରେ ଏଇ ଘରେ ଆସିକି ତାଙ୍କର ମୂର୍ତ୍ତି ରହୁଛି। ସୋ ଫାଇନାଲି ଫ୍ରେଣ୍ଡସ୍, ଆମର ଏବେ ଗାଁ ବୁଲା, ଆମ ଗାଁ ବହୁତ ଛୋଟ, ସୋ ଆମ ଗାଁ ବୁଲା ଏବେ ସରିଯାଇଛି। ଫାଇନାଲି ମୋ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ବାଏ ବାଏ, ଦେଖା ହେବା ଗୋଟେ ନ୍ୟୁ ଭ୍ଲଗ୍ରେ।